କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର କଇଁଝର ଗ୍ରାମ ପଞ୍ଚାୟତ ରାତଖଣ୍ଡି ଗ୍ରାମର ଏକ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନଥିବା ଗାଁ ଲୋକଙ୍କର ଅଭିଯୋଗ ସହ ମୁଖ ସାକ୍ଷୀ ବଞ୍ଚି ରହିଛି। ସରକାରଙ୍କର ଯୋଜନାକୁ ଗରିବ, ହରିଜନ, ଆଦିବାସୀ, ଗିରିଜନ, ଅବହେଳିତ, ନିଷ୍ପେଷିତ ଏପରି ଗାଁରେ ବସବାସ କରୁଥିବା ପଛୁଆ ବର୍ଗର ଲୋକଙ୍କ ଆଖିରେ କଳାକନା ଦେଇ ସରକାରଙ୍କର ଗରିବଙ୍କ ହିତ ସାଧନା ନିମନ୍ତେ ମଞ୍ଜୁର ଟଙ୍କାକୁ ଦିନ ଦ୍ୱିପହରେ ହଡପ କରାଯାଉଅଛି। ଏହାର ପ୍ରମାଣ ସ୍ୱରୂପ କଇଁଝର ପଞ୍ଚାୟତ ରାତଖଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ଏବଂ ଦୃଶ୍ୟ ବୟାନ କରୁଛି। ଜଳ ଯୋଗାଣ ନାଁରେ 2006 2007 ମସିହା କାର୍ଯ୍ୟ ସମ୍ପୂର୍ଣ୍ଣ କରି ଉକ୍ତ ସମୟରେ ଜେଇ ମହାଶୟ, ବିଡିଓ ମହାଶୟ ଏବଂ କାର୍ଯ୍ୟାଦେଶ ପାଇଥିବା କଣ୍ଟ୍ରାକ୍ଟର କଣ କାମ କଲେ ଯେ ଆଜି ପାଣି ପାଇଁ 225ରୁ ଉର୍ଦ୍ଧ୍ୱ ପରିବାର ଦୁଇ ଗୋଟି ନଳକୂପ ଯଥେଷ୍ଟ ହେଉନଥିବା ବେଳେ ନଦୀ ପାଣି ବ୍ୟବହୃତ କରିବାକୁ ବାଧ୍ୟ ହେଉଛନ୍ତି। ଜଳଯୋଗାଣ ଗୃହ ହୋଇଛି ସତ, ପାଣି ପାଇପ୍ ପକା ହୋଇଛି ସତ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ଲୋକେ ବହୁତ ଅସୁବିଧା ହେଉଥିଲେ ମଧ୍ୟ ଏହାର ଉପରେ କୌଣସି ବ୍ଲକ କିମ୍ବା ପଞ୍ଚାୟତ ଅଫିସରଙ୍କ ଦୃଷ୍ଟି ପଡ଼ିବାରେ ଅବହେଳିତ ଓ ଏହି ଅସୁବିଧାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ।
ଏଇଟା ହୋଇଥିଲା, ଚାଲୁଥିଲା, ଚାଲିଲା ପରେ ଆଉ ଥରେ ଟାଙ୍କି ଫାଟିଗଲା।
ଆଜ୍ଞା।
ଟାଙ୍କି ଫାଟିଯିବା ଆସିଲେ
ଟାଙ୍କି ଚେଞ୍ଜ କଲେ?
ଟାଙ୍କି ଚେଞ୍ଜ ନାହିଁ, ଟାଙ୍କି ଚେଞ୍ଜ ହେଲାନି।
ବି ଅଛୁ ଏଠି 250ରୁ ଉର୍ଦ୍ଧ୍ୱ ଭୋଟର୍ସ ରହିବୁ ୱାର୍ଡ଼ରେ। ଏଇଟା ଗୋଟେ ୱାର୍ଡ଼, ବହୁତ ବଡ଼ ୱାର୍ଡ଼ଟେ, ଆପଣ ଜାଣିଥିବେ, ଆପଣଙ୍କୁ କହିବା କ'ଣ। ଏଠି ଗୋଟେ ହିଁ ମୁକ ସାକ୍ଷୀ ହେଉଛି ଏ ନଳକୂଅ। ଏତେ ଲୋକ ଏ ନଳକୂଅ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି।
ଆଜ୍ଞା।
ଏଇଠି ସେ ଅଙ୍ଗନବାଡ଼ିରେ ଗୋଟେ ନଳକୂଅ ଅଛି, ସେଇଟା ତାଙ୍କ ପାଇଁ। ନାଇଁ, ଆମେ 2-3 ବର୍ଷ ପାଇଛୁ ନା ଆଜ୍ଞା, ତାପରେ ବନ୍ଦ ହେଇଯାଇଛି।
ତାପରେ ବନ୍ଦ ହେଇଯାଇଛି।
ସେ ଯିଏ ବି ପାଣି ଛାଡୁଥିଲା ତାକୁ ବି ଟଙ୍କାଟେ ଦେଲେନି ପଞ୍ଚାୟତରୁ ଆଜ୍ଞା।
ହଁ।
ସେ ଲୋକଟା ଏମିତି ନିରୀହ ଲୋକ, ସେ ପାଣି ଛାଡ଼ିଲା, ଠିକ ଅଛି, ଗାଁ ଲୋକ ପାଇବା ଦରକାର ବୋଲି।
ଆଚ୍ଛା।
ତାପରେ ଷ୍ଟେପିଡ ଯୋଉଠି ଲାଗିଛି ଦେଖୁଥିବେ ଆପଣ, ନିଅନ୍ତୁ ଫଟୋଗ୍ରାଫି କରୁଛନ୍ତି, ସେଇଟା ସବୁ ଭାଙ୍ଗିଗଲା।
ଭାଙ୍ଗି ଭାଙ୍ଗି ସବୁ।
ଆଜି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ମାଟି ଖାଉଛି। ତେଣୁ ଏହା ଉପରେ କନ୍ଧମାଳ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ପଡ଼ିଲେ ନିଶ୍ଚୟ ଏହାର ପୁନରୁଦ୍ଧାର ହୋଇପାରିବ ବୋଲି ଗାଁ ଲୋକଙ୍କର ଆଶା ତଥା ବିଶ୍ୱାସ ରହିଛି। ଟିକାବାଲିରୁ ରମାକାନ୍ତ ପଣ୍ଡାଙ୍କ ରିପୋର୍ଟ, ରିଅ ନ୍ୟୁଜ୍।